ଭାଇମାନେ, ଆଜି ଯାହା କହିବି ସେଇଟା ଆପଣଙ୍କ ଜୀବନ ବଦଳାଇ ପାରିବ। ଏହି କଥା ପ୍ରତ୍ୟେକ ପୁରୁଷଙ୍କୁ ଜାଣି ରଖିବା ଦରକାର। ଜଣେ ନାରୀଙ୍କର ହୃଦୟର ସବୁଠାରୁ ବଡ଼ ଦୁର୍ବଳତା କଣ? ଚାଣକ୍ୟ କହିଥିଲେ, ନାରୀ ଭାବନାରେ ବହୁତ ଗଭୀର। ସେ ଭାବନାରେ ବାସ କରନ୍ତି। ଏବଂ ସେହି ଭାବନା, ସେହି ଦୁର୍ବଳତା ହେଉଛି ସ୍ୱୀକୃତି ଓ ସରାହନାର ଚାହ। ଦେଖନ୍ତୁ, ପୃଥିବୀର ସମସ୍ତ ନାରୀଙ୍କ ଭିତରେ ଗୋଟିଏ ଲୁଚିଥିବା ଆଶା ରହେ। ମୋର କଥା, ମୋର ଭାବନା, ମୋର ଛୋଟ ଛୋଟ ଚେଷ୍ଟା କିଏ ତାକୁ ଦେଖୁଛନ୍ତି, କିଏ ତାକୁ ବୁଝୁଛନ୍ତି? ଆସନ୍ତୁ ଗୋଟିଏ କଥା ଶୁଣିବା। ଗୋଟିଏ ନାରୀ ପ୍ରତିଦିନ ସକାଳରୁ ରାତି ପର୍ଯ୍ୟନ୍ତ କେବଳ ପରିବାର ପାଇଁ ବଞ୍ଚୁଥିଲେ। ପତି, ସନ୍ତାନ, ଘରର ପ୍ରତ୍ୟେକ କାମ ସବୁ ସେଇ ଜଣେ ନାରୀଙ୍କ ହାତରେ। କିନ୍ତୁ ତାଙ୍କର ଆଶା କଣ ଥିଲା? ବହୁତ ବଡ଼ କିଛି ନୁହେଁ, କେବଳ ଏତିକି, କିଏ ମୋର କାମକୁ ଦେଖନ୍ତୁ, କିଏ ମୋର ଭାବନାକୁ ବୁଝନ୍ତୁ, କିଏ ମୋର ଚେଷ୍ଟାକୁ ସ୍ୱୀକାର କରନ୍ତୁ। କିନ୍ତୁ ଯେତେବେଳେ ତାଙ୍କୁ ବାରମ୍ବାର ଅଣଦେଖା କରାଗଲା, ସେ ଭିତରରୁ ଭାଙ୍ଗିପଡ଼ିଲେ। ଭାଇମାନେ, ଦୁନିଆ ଯାହା କହୁ, କିନ୍ତୁ ନାରୀଙ୍କର ହୃଦୟରେ ସେମାନେ ସବୁବେଳେ ଚାହାନ୍ତି, ମୋର ପୁରୁଷ ମୋର ପରିବାର, ମୋର ଭାବନାକୁ ପରିଚୟ କରନ୍ତୁ। ମୋତେ କେବଳ ଶାରୀରିକ ସମ୍ପର୍କ ପୂରଣ କରୁଥିବା ନାରୀ ଭାବିବାର ନାହିଁ, ମୋର ଗୋଟିଏ ମାନବ ଭାବରେ ସ୍ୱୀକାର କରିବା ଦରକାର। ଚାଣକ୍ୟ ନୀତିରେ ସ୍ପଷ୍ଟ କୁହାଯାଇଛି, ଯେଉଁ ଘରରେ ନାରୀଙ୍କର ସମ୍ମାନ ଓ ଇଜ୍ଜତ ହୁଏ, ସେଠି ସଫଳତା ଓ ଖୁସି ଦୁଇଟି ବାସ କରନ୍ତି। ତେଣୁ ପୁରୁଷମାନେ, ଯଦି ଆପଣଙ୍କୁ ସତରେ ଖୁସି, ସମ୍ବାଦ ଦରକାର, ତେବେ ନାରୀଙ୍କର ସଂଘର୍ଷ ଓ ଭାବନାକୁ ବୁଝନ୍ତୁ। ପ୍ରତିଦିନ ତାଙ୍କର ଛୋଟ ଛୋଟ ଚେଷ୍ଟାକୁ ପରିଚୟ କରନ୍ତୁ, ତାଙ୍କୁ ଉତ୍ସାହ କରନ୍ତୁ। ଆପଣ ଦେଖିବେ, ସମ୍ବାଦ ନିଜେ ନିଜେ ଶକ୍ତିଶାଳୀ ହୋଇଯିବ। ଏବେ ଯେପରି ବଚନ ଦେଇଥିଲୁ, ଚାଣକ୍ୟ ଗୁପ୍ତ ରହସ୍ୟ ଶେଷରେ କହୁଛି, ନାରୀଙ୍କର ଭାବନାକୁ ସମ୍ମାନ ଦେବା, ସେଇ ହେଉଛି ସତ ତାଙ୍କର ଦୁର୍ବଳତା। ଯେଉଁ ପୁରୁଷ ଏହାକୁ ବୁଝିପାରେ, ତାଙ୍କର ଘରେ କେବେ ଦୁଃଖ ଠିଆ ହୋଇପାରେ ନାହିଁ। ଭାଇମାନେ, ସମ୍ମାନ ଓ ସାହାଯ୍ୟ ସେହି ସବୁଠାରୁ ମଜବୁତ ବନ୍ଧନ, ମନେ ରଖନ୍ତୁ। ତେଣୁ ହସିବାକୁ ଶୁରୁ କରନ୍ତୁ, ଶିଖିବାକୁ ଶୁରୁ କରନ୍ତୁ ଓ ଆପଣଙ୍କ ପ୍ରୟାସମାନଙ୍କୁ ବୁଝିବାକୁ ଶୁରୁ କରନ୍ତୁ। ଧନ୍ୟବାଦ। ଆଜିର ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।